ଯାହା ଆପଣ କହୁଥିଲେ ଯେ ବ୍ଲାଙ୍କ ଫାୟାରିଂର କାରଣ ହେଉଛି ଦାଦାବଟି। ଦାଦାବଟି ଓ ଠିକାଦାରୀକୁ ନେଇକରି ବର୍ତ୍ତମାନ ଯାହା ପ୍ରାଥମିକ ସୂଚନାରୁ ମିଳିଛି, ଯେତେବେଳେ 80 ଦଶକରେ ଏଇ ଘଟଣା ଘଟୁଥିଲା, ଯେତେବେଳେ ଦାଦାବଟି ଆଉ ଠିକାଦାରୀକୁ ନେଇକରି ଯେତେବେଳେ ଆରମ୍ଭ ହୋଇଥିଲା ଏଇ କେନ୍ଦ୍ରାପଡ଼ାର ଅପରାଧିକ ସାମ୍ରାଜ୍ୟ, ଯିଏକି ଅପରାଧିକ ପୃଷ୍ଠଭୂମିରୁ ଆସିଥିବା କିଛି ଯୁବକ, ଯାହାକି ଦୁର୍ବୃତ୍ତ, ସେ ଆଜି ଏ ଘଟଣା ଘଟେଇଥାନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଯାହାକୁ ନେଇକରି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଯିଏକି ଏନକାଉଣ୍ଟର ହେଇଥିବା 2021 ମସିହାରେ ଯିଏକି ଶେଖ ହାଇଦରଙ୍କ ଘରକୁ ମଧ୍ୟ ଆଜି ସନ୍ଧ୍ୟାବେଳେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, ଚଢୁ ଆରମ୍ଭ କରିଛି। ତା ଘର ଚାରିପଟକୁ ବର୍ତ୍ତମାନ ଜଗିକି ରହିଛନ୍ତି, କାଳେ କୌଣସି ଅପରାଧିକ ପୃଷ୍ଠଭୂମିରୁ ତାଙ୍କର କିଏ ସମ୍ପର୍କୀୟ କିଏ ଥାଇପାରନ୍ତି। ତାଙ୍କ ଉପରେ ଚଢୁ ମଧ୍ୟ ଜାରି ରହିଛି, ଯାହାକୁ ନେଇକରି କେନ୍ଦ୍ରାପଡ଼ାରେ ସନ୍ଧ୍ୟାବେଳ ଠାରୁ ହାଇ ଆଲର୍ଟରେ ରହିଛି। ଯେତେବେଳେ ଆପଣ ଦେଖିବେ, 1990 ମସିହା ଠାରୁ କେନ୍ଦ୍ରାପଡ଼ାରେ ଗୋଟେ ଶାନ୍ତି ବାତାବରଣ ଥିଲା, ତାହା ବର୍ତ୍ତମାନ 2026ରେ ତାହା ବର୍ତ୍ତମାନ ପୁନରାବୃତ୍ତି ହେଇଛି। ଯେତେବେଳେ ଆପଣ ଦେଖିପାରୁଥିବେ, ଯେତେବେଳେ ହାଇଦରଙ୍କ ଘର ଉପରେ ପୋଲିସ କିଭଳି ଭାବରେ ଛାନଭିନ ଆରମ୍ଭ କରିଛି, ଭିତରେ ତାଙ୍କ ଭିତରକୁ ସମସ୍ତଙ୍କୁ ପଚରା ଉଚରା ଆରମ୍ଭ କରିଛି, ତାଙ୍କର ପରିବାରରେ କିଏ କିଏ ଅଛନ୍ତି, କୋଉଠି ଅଛନ୍ତି। ଦେଖନ୍ତୁ, ଆଇଆଇସି ମଧ୍ୟ ନିଜେ ତାଙ୍କର ପରିବାର ଥିବା ସଦସ୍ୟଙ୍କୁ ପଚରା ଉଚରା କରୁଛନ୍ତି। ଚାରିପଟୁ ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଜଗି ରହିଛନ୍ତି, ଯାହାକୁ ନେଇକି ଯୋଉ ରଣପଡା ଅଞ୍ଚଳରେ ବ୍ଲାକ୍ ଫାୟାରିଂ ହେଇଥିଲା ସନ୍ଧ୍ୟାବେଳେ, ଯେତେବେଳେ ଶହ ଶହ ଲୋକ ଯିବା ଆସିବା କରୁଥିଲେ, ଯେତେବେଳେ ଖେଳିବା ସମୟ ସେଇଠି ଅଛି, ହାଇସ୍କୁଲର ପଡିଆ ଅଛି, ସେଇଠି ମଧ୍ୟ ଭିଆଇପି ରୋଡ ସେଇପଟେ ଦେଇକରି ଏସପି ପାଖରୁ କଲେକ୍ଟର ପର୍ଯ୍ୟନ୍ତ ଯିବା ଆସିବା କରନ୍ତି। ଯେତେବେଳେ ମୁଖ୍ୟ ରାସ୍ତା ଭିଆଇପି ରୋଡରେ ବ୍ଲାଙ୍କ ଫାୟାରିଂ ହଉଛି ସନ୍ଧ୍ୟା ସମୟରେ, ତାକୁ ନେଇକରି ଗୋଟେ ଆତଙ୍କର ବାତାବରଣ ସୃଷ୍ଟି, କୋଉଠି ନା କୋଉଠି ପୋଲିସର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ଆପଣ ଦେଖିବେ, ଗୋଟେ ଦିନ ପୂର୍ବରୁ ପର୍ବ ହେଇଥିଲା, ପର୍ବ ପରେ ପୋଲିସ ଚାରିଆଡେ ମଧ୍ୟ ଛାଉଣି ଅଛନ୍ତି। ଛାଉଣିକୁ ବେଖାତିର କରିକିରି ଯିଏକି ଅପରାଧିକ ପୃଷ୍ଠଭୂମିରୁ ଆସିଥିବା ଯାହାଙ୍କ ଘରେ ଚଢଉ ହଉଛି, କାଳେ ସନ୍ଦେହରେ ସେମାନଙ୍କର କିଏ ସମ୍ପୃକ୍ତି ଥାଇପାରେ, ତାକୁ ନେଇକରି ବର୍ତ୍ତମାନ ଛାନଭିନ ଆରମ୍ଭ ହଉଛି। ଏଇ ଘଟଣା ପୁରା କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟିଏ ଉଷ୍ମତା ଆଣିଦେଇଛି। ଯେତେବେଳେ ଆଗରୁ ଆପଣ ଦେଖିବେ, କ୍ରିମିନାଲ ଯେତେବେଳେ ସଫା ହେଇଯିବା କଥା କୁହାହଉଥିଲା, ଯେତେବେଳେ ପୋଲିସ ଭିତରେ ଗୋଟିଏ ତାଳମେଳ ରହୁଥିବା ନେଇକରି ଯେତେବେଳେ ଅପରାଧିକ ମାନେ ସକ୍ରିୟ ହୋଇଛନ୍ତି, ଯାହା ଜଣାପଡୁଛି ପୋଲିସ ମାନେ ବିଭିନ୍ନ ବିଭିନ୍ନ ମାମଲାରେ ଛନ୍ଦି ହେଇକି ହରଡ଼ଘଣାରେ ପଡୁଛନ୍ତି। ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ାରୁ କ୍ରମାଗତ ଭାବେ 2-3 ଦିନ ଧରିକି କିଭଳି ଭାବରେ ପୋଲିସ ଉପରେ ପ୍ରଶ୍ନ ଉଠେଇଛନ୍ତି ସାଧାରଣ ଲୋକମାନେ। ତାପରେ ଏହାର ସୁଯୋଗ ନେଇକରି ଯୋଉମାନେ ଅପରାଧିକ ପୃଷ୍ଠଭୂମି ଆଗରୁ ସକ୍ରିୟ ନଥିଲେ, ସିଏ ମଧ୍ୟ ସକ୍ରିୟ ହୋଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସବୁ ଅଞ୍ଚଳକୁ ନାକାବନ୍ଦୀ କରିଛି। ଯୋଉ ଅଞ୍ଚଳରେ ଆପଣଙ୍କର ହେଇଥିଲା ବ୍ଲାଙ୍କ ଫାୟାରିଂ, ଯୋଉଠି କୁହାଯାଉଛି, ସ୍ଥାନୀୟ ଲୋକମାନେ ଯାହା ଦେଖିଛନ୍ତି, ସେମାନେ କହିବା କଥା ଯେ ଭୟଭୀତ କରିବା ପାଇଁ, ଡରିବା ପାଇଁ ଠିକାଦାରଙ୍କୁ କିଭଳି ଭାବରେ ଦାଦାବଟି ମାଗିବା, ୟାକୁ ନେଇକରି ଗୋଟିଏ ଉଷ୍ମତା ଲାଗି ରହିଥିଲା।